ବରଗଡ଼ରେ ଜୁଏ ଜଲୁଛେ, ଲେକିନ୍ ତମେ କଟକରେ ତମେ ପାଏନ୍ ଢାଲୁଛ, ଏନ୍ତା ଅନୀତି କାମ କରୁଛ।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ସ୍ୱପ୍ନା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ଖବର।
କ୍ୟାନ୍ସର ହସ୍ପିଟାଲ ଲାଗି ଅନଶନରେ ବସବେ ବରଗଡ଼ କୋଶଲ ସେନା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। କ୍ୟାନ୍ସର ହସ୍ପିଟାଲ ଦାବିକେ ନେଇକରି ଆସବାର 17 ତାରିଖ କୋଶଲ ସେନା ଆଡୁ କରାଯିବା ଆମରଣ ଅନଶନ। ଇତାକେ ନେଇକରି ଗୁରୁବାର କୋଶଲ ସେନା ବାଲେ ଗୋଟେ ପ୍ରେସ୍ ମିଟ୍ ରଖିଥିଲେ। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଗୋଟେ କରାଯିବା ବୋଲି ଓଡ଼ିଶା ସରକାର ବାରମ୍ବାର ଖାଲି କହି ଚାଲିଛନ୍ ଆରୁ ଠକି ଚାଲିଛନ୍ ବୋଲି ଅଭିଯୋଗ କରିଛନ୍ କୋଶଲ ସେନା। କ୍ୟାନ୍ସର ଲାଗି ଲାଖ ଲାଖ ଲୋକ ମରିଗଲେନ, ଲେକିନ ଆଜ ତକ ଗୁଟେ ବି ଆଁଖ ଦେଖିଆ କାମ ନେଇ କରବାର ତାଲ ସରକାର ବୋଲି ଘଲେ ଅଭିଯୋଗ କରିଛନ୍ କୋଶଲ ସେନା। ହେଥିର୍ ଲାଗି ଆଏବା 17 ତାରିଖ ଗାନ୍ଧୀ ଛକେ ଆମରଣ ଅନଶନରେ ବସମୁ ବୋଲି କହିଛନ୍ କୋଶଲ ସେନା ବାଲେ। ଯୋଉ ଡାଇରେକ୍ଟ ତାକର ମୁହୁଁନୁ ଶୁନମା ପୁରା କଥା।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆଉ ଆମେ ଏବା 17 ମଙ୍ଗଳବାର ଦିନ ଆମରଣ ଅନଶନ କରବାର୍ ଲାଗି ଯାଉଛୁ କ୍ୟାନ୍ସର ହସ୍ପିଟାଲ ଦାବିକେ ନେଇକରି। ଆମର ବରଗଡ଼ବାସୀ ବହୁତ ଆନ୍ଦୋଳନ କରି କରି ଆସିଛୁ। ଆଜ ପୁରା ଆନ୍ଦୋଳନକେ କେତେ ଦିନ କର୍ମୁ, ସେଥିର୍ଲାଗି ଆନ୍ଦୋଳନର ଚରମ ସୀମା ତକ୍ ପୁରା ଯିବାର୍ ଲାଗି ଏଥର ବାହାରିଛୁ। ଆଉ ଆମକୁ ବରଗଡ଼ ଅଞ୍ଚଳବାସୀ କାଣା ପଶ୍ଚିମ ଓଡ଼ିଶାବାସୀ ପୁରା କୋଶଳାଞ୍ଚଳ ଆମକୁ ସହଯୋଗ କରିବେ ବୋଲି ଆମର ଆଶା ବିନତି କରୁଛୁ। ସମସ୍ତଙ୍କୁ ଏ ଆନ୍ଦୋଳନକେ ସହଯୋଗ କରୁନ୍ ଆର୍ ସଫଳ କରୁନ୍। ମୁଖ୍ୟମନ୍ତ୍ରୀ ତ ସବୁଥର ବର୍ଷକ ଥରେ କ୍ୟାନ୍ସର ହସ୍ପିଟାଲ ହେବା, କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି ଖାଲି ଘୋଷଣା କରୁଛନ୍। କିଛି ଜମି ଚିହ୍ନଟ ନ ହୁଏ ତାହେଲେ କେନ୍ସିନୁ କିଛି ସରକାରୀ ସ୍ତରରେ ଜଣା ନ ପଡ଼େ ଯେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି, ହେଲାନ ବୋଲିକିରି। ସେଥିର୍ଲାଗି ଆମେ ଛୁଆ ଭର୍ତ୍ତଉଛନ୍ ବୋଲି ଆମକୁ ଲାଗୁଛେ। ଆର୍ ଆମର୍ ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳିତ କରି ଆଇଛନ୍। ଆରୁ ସେଥିର୍ଲାଗି ତ ଆମେ ଆଜି କୋଶଲ ସେନା ବାହାରିଛେ ବରଗଡ଼ ଅଞ୍ଚଳବାସୀର ସହଯୋଗରେ। ଏଟା କୋଶଲ ସେନାର ଆନ୍ଦୋଳନ ନୁହେଁ, ସେ ଆମର୍ ବରଗଡ଼ ପୁରା କାଣା ପଶ୍ଚିମ ଓଡ଼ିଶାର ଏଇଟା ଆନ୍ଦୋଳନ। ଯେହେତୁ ଆମର୍ ବରଗଡ଼ ଜିଲ୍ଲା ଭାରତର 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ, ସେଥିର୍ଲାଗି ଆମେ ମାଗୁଛୁ, ଆମର୍ ହକ୍ ଏ ସେଟା। ଯେନ୍ଟାକି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଆସିଥିଲା, ସେଟା ନେଲେ ଆଉ ବାରଙ୍ଗରେ ରଖିଥିଲେ। ବରଗଡ଼ରେ ଜୁଏ ଜଲୁଛେ, ଲେକିନ୍ ତମେ କଟକରେ ତମେ ପାଏନ୍ ଢାଲୁଛ, ଏନ୍ତା ଅନୀତି କାମ କରୁଛ ବୋଲିକିରି ଆଜ ଆମେ ଆନ୍ଦୋଳନକେ ଉତରିଛୁ। ଆଉ ଏ ଆନ୍ଦୋଳନ ମର୍ମୁ ପଛେ ହେନ୍ତେ ତ ଆମର ଲାଖ ଲାଖ ଲୋକ କ୍ୟାନ୍ସରରେ ମରିଗଲେ ନା, ଆଉ ଜଣେ ମୁଇଁ ମରିଯିମି ଅନଶନରେ ବସିକିରି କିଛି ଫରକ ନାଇଁ ପଡ଼େ। ଆଉ କର୍ତେ କର୍ମୁ ଆର୍ ସରକାରକେ ବାଧ୍ୟ କର୍ମୁ ଆମେ କ୍ୟାନ୍ସର ହସ୍ପିଟାଲ ଇନୁ ଦେବାର୍ ଲାଗି ବରଗଡ଼ରେ।
ଜୁହାର, ଜୟ ମା ସମଲେଇ। ଆଜ୍ଞା, ଆଜ ଆମେ ଯେନ୍ ପ୍ରେସମିଟ୍ଟା କରିଛୁଁ, ଆମର ସାମ୍ବାଦିକ ଭାଇଙ୍କୁ ଡାକିକରି ଯେନ୍ ଜିନିଷ ବାର୍ତ୍ତା ଲୋକର ନିକେ ପହଞ୍ଚାବାର ଚେଷ୍ଟା କରୁଛୁ, ସେଟା ହେଲା କ୍ୟାନ୍ସର ହସ୍ପିଟାଲ ଉପରେ। କ୍ୟାନ୍ସର କାଣା ଯେ ଯାହାର ଘରେ ମରିଥିସି ସେ ଜାଣିଛି ଆଜ୍ଞା। କ୍ୟାନ୍ସରରେ ଆମର ବରଗଡ଼ ହେଉଛି ଭାରତର 2 ନମ୍ବର ଜାଗା, ଯେନ୍ଟାକି ଲୋକ ଧାନରେ ଆମର ଓଡ଼ିଶାର ଯେନ୍ତା ବରଗଡ଼ 1 ନମ୍ବର ଜାଗା ବୋଲି ଗର୍ବ କରୁଛୁ, ହେନ୍ତା ବଡ଼ ଦୁଃଖର କଥା ଯେ କ୍ୟାନ୍ସରରେ ବରଗଡ଼ 2 ନମ୍ବର ଜାଗା। କିନ୍ତୁ ଇ କ୍ୟାନ୍ସରରେ 2 ନମ୍ବର ଜାଗା ହେଲେ ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର ଆସିକରି ଖାଲି ଆମକୁ ଅବହେଳିତ କରି ଯାଇଛନ୍, ଠକି ଯାଇଛନ୍। ବାରମ୍ବାର ସେ ଘୋଷଣା କରୁଛନ୍ ଭୋଟ ନେବାର୍ ଲାଗି ଖାଲି, ଆଉ କିଛି ନାଇଁ କରବାର୍। ଇ କ୍ୟାନ୍ସରରେ କେତେ ଲୋକ ମରିଛନ୍, ଲକ୍ଷ ଲକ୍ଷ ଲୋକ ମରିଗଲେ ନ, ହେଲେ ଏ ଦିନ ତ କିଛି ଏକ ଦୁସିଆ କାମଟେ ନାଇଁ କରିପାରନ୍। ସେଥିର୍ଲାଗି ଆଜ କୋଶଲ ସେନା ଏବା 17 ତାରିଖ ମଙ୍ଗଳବାର ଦିନ ଆମର ବରଗଡ଼ ଗାନ୍ଧୀ ଛକ ଠାନେ ଆମରଣ ଅନଶନ କରବାର୍କେ ଯାଉଛେ। ଆଉ ଇଥୁନ୍ ମୁଇଁ ମୋର୍ ବରଗଡ଼ବାସୀ, ମୋର୍ କୋଶଳାଞ୍ଚଳ ସବୁ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସିକି ସହଯୋଗ କରୁନ୍ ଆଉ ଆମର ବରଗଡ଼ କେନ୍ତାକରି କ୍ୟାନ୍ସର ହସ୍ପିଟାଲ ହେଇପାରବା ସେଥିଲାଗି ଆମକୁ ସାହାଯ୍ୟ।
ବରଗଡ଼ର ଟିକିନିକି ଖବର ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।